ଏଲିୟନ୍ସ ଅଛନ୍ତି କି ନାହିଁ ସେ କଥା ଆଜି ପର୍ଯ୍ୟନ୍ତ ପ୍ରମାଣ ହୋଇପାରିନାହିଁ। କିନ୍ତୁ ଆମେରିକାର ଦୁଇ ଜଣ ମହିଳା ଏଲିୟନ୍ସକୁ ନେଇ କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଛନ୍ତି। ଏହି ମହିଳା ଦୁଇ ଜଣ ଦାବି କରିଛନ୍ତି ଯେ ସେମାନେ ଏଲିୟନ୍ସଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଖାଲି ସମ୍ପର୍କ ରଖିନଥିଲେ, ବରଂ ଏଲିୟନ୍ସଙ୍କ ଔରସରୁ ଗର୍ଭବତୀ ହେବା ସହ 13ଟି ପିଲା ମଧ୍ୟ ଜନ୍ମ ଦେଇସାରିଛନ୍ତି। ସୂଚନା ଅନୁଯାୟୀ, ଆମେରିକାର ଲସ୍ ଏଞ୍ଜେଲ୍ସରେ ରହୁଥିବା ବ୍ରିଗେଟ୍ ନିଲସନ୍ ଏରିଜୋନା ଏବଂ ଏଲୁନା ବର୍ସ ନାମକ ଦୁଇ ମହିଳା ଦାବି କରିଛନ୍ତି ଯେ ସେମାନେ ଏଲିୟନ୍ସଙ୍କ ପିଲାକୁ ଜନ୍ମ ଦେଇଛନ୍ତି। ତେବେ ଏଲିୟନ୍ସକୁ ନେଇ ଶାରୀରିକ ସମ୍ବନ୍ଧ ବନାଇବା ବିଷୟରେ ସେମାନେ କହିଛନ୍ତି ଯେ ସେମାନଙ୍କ ପାଇଁ ଏହା ସବୁଠାରୁ ଭଲ ଅନୁଭବ ଥିଲା। ନିଲସନ୍ ଓ ଏଲୁନା ହାଇବ୍ରିଡ୍ ବେବି ସମୁଦାୟର ସଦସ୍ୟ ଅଟନ୍ତି। ଏହି ସମୁଦାୟର ସଦସ୍ୟ ହୋଇଥିବା କାରଣରୁ ଏହି ଦୁଇ ଜଣ ମାନିଥାନ୍ତି ଯେ ତାଙ୍କ ପିଲା ଅନ୍ତରୀକ୍ଷରେ ଏଲିୟନ୍ସଙ୍କ ସହିତ ରହୁଛନ୍ତି। ନିଲସନଙ୍କ କହିବା ଅନୁଯାୟୀ, ଏଲିୟନ କେବଳ ସେହି ମହିଳାମାନଙ୍କୁ ନେଇଯାଇଥାନ୍ତି ଯେଉଁମାନେ ତାଙ୍କ ସହ ଯିବାକୁ ଚାହିଁଥାନ୍ତି, ଆଉ ତାପରେ ସେମାନେ ଶାରୀରିକ ସମ୍ବନ୍ଧ ବନାଇଥାନ୍ତି। ସେଥିପାଇଁ ସେ କୁହନ୍ତି ଯେ ତାଙ୍କ ପିଲା ଏବେ ପିତାଙ୍କ ସହ ରହୁଛନ୍ତି, କିନ୍ତୁ ସବୁବେଳେ ସେ ତାଙ୍କ ସହ ସମ୍ପର୍କ କରିବାକୁ ଚାହିଁଥାନ୍ତି। ତେବେ ହାଇବ୍ରିଡ୍ ବେବି ସମୁଦାୟର ମହିଳାମାନେ ନିଜ ପିଲାମାନଙ୍କର କିଛି ଫଟୋ ମଧ୍ୟ ଆଙ୍କିଛନ୍ତି। ଏହି ଚିତ୍ରରେ ଦେଖିବାକୁ ମିଳିଛି ଯେ ପିଲାମାନେ ଠିକ୍ ମଣିଷ ପିଲା ପରି, କିନ୍ତୁ ତାଙ୍କର କଳା କଳା ଆଖି ଓ ଏହା ବହୁତ ବଡ଼ ଅଟେ। ତେବେ ଏହିସବୁ ଫଟୋ ବ୍ୟତୀତ ମହିଳାମାନେ ନିଜ ଦାବିକୁ ସତ ପ୍ରମାଣିତ କରିବା ପାଇଁ ଆଉ କିଛି ପ୍ରମାଣ ଦେଇନାହାନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।